ସେ ଯେତେବେଳେ ରାଜକୁ ଶୁଆଇ ଦଉଥିଲା, ତୁ ଏଇ ଛାତିକି ତକିଆ କରି ଶୋଉଥିଲୁ। ସେ ରାଜକୁ ଯେତେବେଳେ ଖୁଆଇ ଦଉଥିଲା,
ବାପା,
ମୁଁ ତୋତେ ଖୁଆଇ ଦଉଥିଲି।
ବାପା,
ତୋ ପଛରେ ଗୋଡ଼େଇ ଗୋଡ଼େଇ କ୍ଷୀର ରୁଟି ତୋତେ ଖୁଆଇ ଦଉଥିଲି। ଆରେ ଏତେ ସବୁ କରିସାରିଲା ପରେ ମୁଁ ନିଜର ହେଲିନି, ସେ ମାଟା ତୋର ନିଜର ହେଇଗଲା। ଆରେ କାହିଁକି? କାହିଁକି ଏ ଭୁଲ କଲୁ ତୁ?
ବାପା, ଶ୍ରୀକୃଷ୍ଣ ଦହି ଚୋରି କରି ଖାଉଥିଲେ ବୋଲି ଗୋପୀମାନେ ଦହି ହାଣ୍ଡିରେ ଘଣ୍ଟି ବାନ୍ଧିଦେଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା କୃଷ୍ଣ ଦହି ଖାଇଲା ବେଳେ ଘଣ୍ଟି ବାଜିବ ଆଉ ସେମାନେ ତାକୁ ଧରି ନେବେ। କୃଷ୍ଣ ଦହି ଖାଇଗଲା ବେଳେ ଘଣ୍ଟିକୁ କହିଲେ, ଏ ଘଣ୍ଟି, ତୁ କେବେ ବାଜିବୁନି। କୃଷ୍ଣ ଦହି ଖାଇଗଲା ବେଳେ ଘଣ୍ଟିଟା ବାର ବାର ବାଜିଲା। ମନା କରିବା ପରେ ବାଜିବାର କାରଣ ପଚାରିବାରୁ ସେ କ'ଣ କହିଲା ଜାଣିଛନ୍ତି ବାପା? କହିଥିଲା, ଠାକୁର ଭୋଗ ଖାଇଲା ବେଳେ ବାଜିବା ହେଉଛି ଏ ଘଣ୍ଟିର ଧର୍ମ।
ଆରେ ଏ କଥା ସାଥିରେ ଆର କଣ ସମ୍ପର୍କ ଅଛି?
ଅଛି ବାପା, ସମ୍ପର୍କ ଅଛି। ଠାକୁର ଭୋଗ ଖାଇଲା ବେଳେ ବାଜିବା ଯେମିତି ଘଣ୍ଟିର ଧର୍ମ, ଠିକ ସେମିତି ବିପଦ ପଡ଼ିଲେ ମିଛ କହିବା ଏ ରାଧୁଆର ଧର୍ମ। ବାପା, ମୁଁ କେବଳ ମୋ ରାଜକୁ ବଞ୍ଚିବା ପାଇଁ ଆଜି ମିଛ କହିଛି, ଆଉ ସେଇଥିପାଇଁ ଆପଣ ମୋତେ ମାରି ଚାଲିଲେ ବାପା।
ଆରେ ଯୋଉ ବାପା ଯୋଉ ପୁଅକୁ ବେଶୀ ଭଲ ପାଏ ତାକୁ ବେଶୀ ଶାସନ କରେ। ରାଣୀ ଆଉ ରାଜ ଅପେକ୍ଷା ମୁଁ ତୋତେ ବେଶୀ ଭଲ ପାଏ।
ବାପା,
ତୁ ଯେତେବେଳେ ଏ ଦୁନିଆରୁ ଚାଲିଯିବୁ, ମୁଁ ଆଉ କାହାକୁ ଶାସନ କରିବି?
ବାପା,
ମୋର ଏଇ ଦୁନିଆରେ ନିଜର ବୋଲି କେହି ନାହିଁ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣ ପରା କହୁଥିଲେ ମୁଁ ହଉଛି ତମ ବାପ।
ଆରେ ତୁ ହଉଛୁ ମୋର ବାପା।
ବାପା, ତମେ ହଉଛ ଯଦି ମୋ ପୁଅ, ତାହେଲେ ମୋର ଗୋଟେ କଥା ରଖିବ ବାପା।
କହ
ମୁଁ ମଶାଣିକୁ ଗଲାବେଳେ ଏ ବାପ ମୁହଁଟାରେ ଟିକେ ନିଆଁ ଦବ ବାପା।
ରାଜା।
ଡାଡ୍, ଡାଡ୍, ମୁଁ ଏଇ କିଛି ଦିନ ହବ ସମସ୍ତଙ୍କୁ ପଚାରି ଚାଲିଛି, ହେଲେ କେହି କିଛି ବି କହୁନାହାନ୍ତି। ଏବେ ମମି, ରାଜ ଭାଇ, ମାମୁଁ ସମସ୍ତଙ୍କୁ ପଚାରି ସାରିଲିଣି, କେହି ମୋତେ କିଛି ବି କହିଲେଣି। ବାକି ଅଛନ୍ତି କେବଳ ଆପଣ ଆଉ ଏ ରାଧେ ଭାଇ। କୁହନ୍ତୁ ଡାଡ୍, ରକ୍ଷକୁ କିଏ ଆଖିଦାନ କରିଛି?
ଆରେ ମା, ଏ କଥାଟା ମୁଁ ଜାଣିନି। ଏତିକି ଜାଣିଛି ରକ୍ଷକର ଆଖି ନଥିଲା ବୋଲି ମାଧବୀ ଏ ବାହାଘରକୁ ବିରୋଧ କରୁଥିଲା। ହେଲେ ତାକୁ କିଏ ଆଖି ଦାନ କଲା ସେ କଥାଟା ମୁଁ ଜାଣିନି।
ଏ ରାଧେ ଭାଇ କି ବା କ'ଣ ପଚାରିବି, ସେ ତ କୁଆଡ଼େ ଉଭାନ ହେଇଯାଇଥିଲେ। ଭଉଣୀ ଶାଶୁ ଘରକୁ ଗଲାବେଳେ ସେ ତାଙ୍କୁ ଦେଖା କରିବାକୁ ଆସୁଛନ୍ତି। ହେଲେ କାହାକୁ ପଚାରିବି, କିଏ ଦବ ସେ ଦେବତାର ଠିକଣା?
ଏ ବୁଢ଼ୀ, ତୁ ରକ୍ଷକକୁ ପଚାରିଛୁ?
ନାଇଁ, ମୁଁ ତାଙ୍କୁ ପଚାରିନି। ଏ ରକ୍ଷକ, କହିଲ ତମକୁ କିଏ ଆଖିଦାନ କରିଛି? ଆରେ କୁହ। ଆରେ ବାବା, ଏମିତି ଚୁପ୍ ହେଲ କାହିଁକି? ଆରେ କୁହ, ସେ ଦେବତାର ନାଁ, ଗାଁ, ଠିକଣା ଜାଣିବା ମୋର ନିହାତି ଦରକାର। କୁହ, ତମେ ତାଙ୍କୁ ଚିହ୍ନିଛ ନା ନାହିଁ?
ହଁ, ମୁଁ ତାଙ୍କୁ ଜାଣିଛି।
ହଁ, ତାହେଲେ କୁହ, ସେ
ସେ ତମର ବେଶୀ ନିଜର। ଏ ଦୁନିଆରେ ଏମିତି ଜଣେ କେହି ନାହିଁ ଯିଏ ସେ ଦେବତାଙ୍କର ଠାରୁ ବି ତମକୁ ବେଶୀ ଭଲ ପାଏ।
ହେଲେ ମତେ ତ ମୋ ରାଧୁଆ ଭାଇ ବେଶୀ ଭଲ ପାଏ। ଏଇ ଇଏ ଦୁନିଆରେ କଣ ଏମିତି କେହି ଜଣେ ଅଛନ୍ତି ମୋ ରାଧୁଆ ଭାଇ ଠାରୁ ମତେ ଏତେ ଭଲ ପାଉଛନ୍ତି? ଏଇ ଏ ରକ୍ଷକ, ଆରେ କୁହ, ଆରେ କୁହ, ସେ ଦେବତା ନାଁ ଜଣକ କୁହ, ଆରେ କୁହ ମତେ।
ସେ ଦେବତା ହଉଛନ୍ତି ନିଜେ ରାଧା ଭାଇ।
ରେ ରାଧା, ନିଜ ଭଉଣୀକୁ ସୁଖରେ ରଖିବୁ ବୋଲି ତୁ ତୋ ଆଖିଟାକୁ ଦାନ କରୁ। ଆରେ କାହିଁକି ରେ? ଏ ଦୁନିଆ ତୋତେ ଠିକ ବୁଝିବନି। ହେ ଦୁନିଆ ତୋତେ କାଠ ପଥର ଭାବି ନଈରେ ଭସେଇ ଦବ, ଭସେଇ ଦବ ତୁ।
ବାପା, ଆପଣ ଏ ବୁଢ଼ା ପୁଅଟାକୁ ଛୋଟ କରିଦେଲେ ବାପା।
ମୁଁ ଠିକ ଜାଣିଛି ଲୋ ଭାଇ, ମୁଁ ଠିକ ଜାଣିଛି। ଏ ଦୁନିଆରେ ଏମିତି କେହି ଜଣେ ନାହିଁ ଯେ କି ତୋ ଠାରୁ ମତେ ଅଧିକ ଭଲ ପାଇବ। ଏ ଭାଇ, ମୋ ପାଇଁ ସିନା ତୋ ଆଖି ଦାନ କରିଦେଲୁ, ଏବେ ବି ତୋ ଛାତିର କଲିଜା ଅଛି ଲୋ ଭାଇ, ସେଇଟାକୁ କୋଉ ବାହାର ଲୋକକୁ ଦାନ କରିବୁନି। ହୁଏତ ଏ ପରିବାର କାହାର ଦରକାର ଆସିପାରେ, ଦରକାର ଆସିପାରେ।
ଆଲୋ ଏ ରାଣୀ, ତୁ କାହିଁ କାନ୍ଦୁଛୁ? ବାପା ମୋତେ ସେଦିନ ହସ୍ପିଟାଲରୁ ଆଣିନଥିଲେ ମୋ ରକ୍ତ ମାଂସ ହାଡ଼କୁ ଏ ବିଲୁଆ କୁକୁର ମାନେ ଖାଇ ଯାଇଥାନ୍ତେ। ମୁଁ ଭାଗ୍ୟବାନ ଲୋ ରାଣୀ, ସେ ବିଲୁଆ କୁକୁରଙ୍କର ଆହାର ନ ହୋଇ ମୁଁ ମୋ ପରିବାରର ଭୋକ ମେଣ୍ଟଉଛି।
ଭାଇ,
ତୁ ପୁଣି କାନ୍ଦିଲୁ ରାଣୀ? ମୋ ସୁନା ଭଉଣୀଟା ପରା, ତୁ କାନ୍ଦିନି। ଆରେ ମୋ ଗପ ସରିନି, ଯୋଉଦିନ ମୋ ଗପଟା ସରିଯିବ ତୁ ସେଇଦିନ ମନ ଇଚ୍ଛା କାନ୍ଦିବୁ ଲୋ ରାଣୀ। ଆଉ ସେଇଦିନ ଜାଣିବୁ ତୋ ଭାଇ ମିଛୁଆ ରାଧୁଆର ଗପ ସରିଲା।
ଏମିତି ସୁଖ ଜୀବନ ହେଲା, ସେଇ ସୁଖ ଲୁହ ନଈ ବହି ତ ଗଲା। ଏମିତି ସୁଖ ଜୀବନ ହେଲା, ସେଇ ସୁଖ ଲୁହ ନଈ ବହି ତ ଗଲା। ଦେଲୁ ନିଜକୁ ଦୁଃଖ କିବା ପାଇଲୁ ସୁଖ, ଦେଲୁ ନିଜକୁ ଦୁଃଖ କିବା ପାଇଲୁ ସୁଖ। ଆଜିଠାରୁ ତୋ
ଚଢ଼ିକି କଥାବାର୍ତ୍ତା କରୁଛୁ ବେ? ମୁଁ ନିଜେ ଦେଖିଛି ତୋ ମାଇକିନାଟା 5 ଥର ଲାଟିନ୍ ଯାଇସାରିଲାଣି। ହେଁ, କ'ଣ କହିଲୁ? ନା ନା, କ'ଣ କହିଲୁ? ଅନାନି ପୁଅ, ତୁ ଯାହା ଭାବୁଛୁ ସେ ଦୋଷ ମୋର ନାହିଁ। ଆରେ ମୁଁ କାହିଁକି ଛପିକି ଦେଖିବି? ହେଁ, ଶଳା ଲାଟିନ୍ଟା ଫୁଲ ହେଇଯିବ ବୋଲି ମୁଁ ଖାଲି ଜଗୁଛି। ସେ ଚାଣ୍ଡାଳିଟା ଥିଲେ ମୁଁ କାହିଁ ଜଗନ୍ତି? ମା ଶଳା 8-10 ଦିନ ହେଲା କୁଆଡ଼େ ଗଲା ଯେ ତା ଖୋଜ ଖବର ନାହିଁ। ହଁ ହଁ ହଁ, ତମେ ରଖ ରଖ। ବେ ଝୁଲଣ, ତୁ କୁଆଡ଼େ ଗଲୁ ବେ?
ସବୁ ବଙ୍କା ହେଇଗଲାଣି ଆଉ।
ୟା ଭିତରେ କଣ ପୁରେଇଛୁ ବେ? ସା ବହି ବହିକା ମୁଁ ପୁରା ବଙ୍କା ହେଇଗଲିଣି। ଛାଡ଼ ସେ କଥା। ସେ ଶ୍ୱଶୁର ଟିକେ ଡାକ।
କାହିଁକି?
କଣ?
ଘର ଭଡା ନବ ବୋଲି ମତେ ତ ଫସେଇକି ବାହା ହେଇ ପଡିଲ। ଏଥର ମୋ ବାପାକୁ ଡାକୁନା। ହେଇଠି ଅନେଇଲ।
କଣ?
ତମେ ସିନା ଟିକେ ଖନା, ନହେଲେ ପୁରା ଲଭ ମାଷ୍ଟର।
ଆଉ?
ତମେ ଯୋଉ ଫେଭିକଲ ଅଠା ଭଳିଆ ରଙ୍ଗ ମୋ ଦେହରେ ଲଗେଇଛ, ଜମା ଛାଡିବନି, ପୁରା ଲାଗିକି ରହିବ।
ଝୁଲଣ।
କଣ?
ତ ସେ ଗାଲରେ ଦାଗ ଆଇଲା କୁଆଡୁ?
ତମର ମନେ ନାହିଁ ଟି?
କଣ?
ନା ନା, ତମର ମନେ ନାହିଁ ଟି?
କଣ?
ମୁଁ ଜାଣିବା ତମେ ସବୁ କଥା ଭୁଲିଯିବ।
କଣଟେ?
କଣ ଜାଣିପାରୁନ ମ?
କଣଟେ କହିଲେ ଜାଣିବି ନା।
ଇଏ ପରା କାଲି ରାତିରେ ସ୍ମୃତି। କଣ ହେଲା?
କାଲି ରାତିରେ ଏତେ ଘଟଣା ଘଟିଗଲା ସେ ମତେ ମନେ ପଡୁନି। ଛାଡ଼ ସେ କଥା। ହେଇଠି ମନ୍ଥାନ ବାବୁକୁ ଟିକେ ଡାକିବା।
ହଁ, ଡାକ, ମୁଁ ଟିକେ।
ଏ ମନ୍ଥାନ ବାବୁ, ଏ ମନ୍ଥାନ ବା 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 ଗଲା ମନ୍ଥାନ।
ଭଲସେ ଡାକ, ଭଲସେ ଡାକ।
ଏ ମନ୍ଥାନ ବା, ଏ ବା ବା ରହିଯାଉଛି ତ।
ବେ ଶଳା, କିଏ ବେ ଅଭଦ୍ର?
ମୁଁ ଡାକୁଛି ଆଜ୍ଞା।
ବେ ଶଳା ଖନା, ମଥାନ ବା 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 ପାଖରେ ରହିଯାଉଛୁ ବେ। ଶଳା, ଆଉ ଟିକେ ଆଗକୁ ଯାଇପାରୁନୁ? ଅନେଇଲୁ ଖନା।
କଣ?
ତୁ ଯେମିତି ମଥାନ ବା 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 ହେଲୁ। ବେ ଶଳା, ମୁଁ ଭାବିଲି ଅକୁହା କଥାଟା କହିଦବ।
ଆଉ ନା।
ନା ବେ।
ଆଉ?
ଶୁଣ, ତୁ ତ ଅକୁହା କଥା କହିବୁନୁ ଜମା। ଆଉ ସେଦିନ ତ ଆସିଥିଲୁ, ଗୋଡେଇ ଗୋଡେଇ ମୋ ଝିଅଟାର ଅବସ୍ଥା 12 ବଜେଇ ଦେଲୁ।
12 13 ହଲେଇ ଦେବି।
ବେ ତା 2 ଦିନ ପରେ ସେ କୁଆଡେ ଗଲା ଯେ?
କିଏ, ତମ ଝିଅ?
ଶଳା, ତା ଖୋଜ ଖବର ନାହିଁ ବେ।
ଶଳାରେ।
ତୁ ଶଳା ଆଜି କୁଆଡେ ଆସିଛୁ?
କଣ?
ଏ ଆରେ ଖନା।
ହଁ।
ବେ ଶଳା, ହଳଦୀ ବସନ୍ତଟା କିଏ କିରେ?
ଇଏ ମଉସା।
ହଁ।
ଇଏ ବାବା ୱାଇଫ। ଛାଡ଼ ସେ କଥା।
ହାଁ?
ଇଏ ହେ ତୁ ମଥାନ ବାବୁଙ୍କ ପାଦ ଧୂଳି ନେଇନୁ? ଏ ଆସ ନେଇଯିବା।
ହେ ହଁ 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 ହଁ, ଭାରି ସଂସ୍କାର ବେ ତୋର।
ତା ବାପା ତାକୁ ଶିଖେଇଛି ନା ଆଉ।
ଭଲ ପିଲାଟେ ହେଇଥିବ ତାହେଲେ ଆଉ। ଆଚ୍ଛା ମା, ତମ ନାଁଟା କଣ?
ମୋ ନାଁ ତ, ମୋ ନାଁ ଉର୍ବଶୀ।
ତା ମା ମୋର। ବେ ଶଳା, ମୋ ଝିଅ ପାଟି ଭଳିଆ ଶୁଭୁଛି ବେ।
ନା ନା, ମୁଁ ତମ ଝିଅ ନୁହଁ, ମୁଁ ଉର୍ବଶୀ।
ଉର୍ବଶୀ?
ହଁ।
ଆଚ୍ଛା ମା, ତୋ ବାପା ନାଁଟା କଣ କହିଲୁ?
ମୋ ବାପାଙ୍କ ନାଁ ତ?
ହଁ।
ମୋ ବାପାଙ୍କ ନାଁ ପରା ଇନ୍ଦ୍ର, ଇନ୍ଦ୍ର, ଇନ୍ଦ୍ର।
କୋଉ ରାଣ୍ଡି ଛୁଆଟା ବାଛି ବିଚାରିକି ନାଁ ପୁଞ୍ଜେଇ ଦେ। ବୋପା ନାଁଟା ଇନ୍ଦ୍ର, ଝିଅ ନାଁ ଉର୍ବଶୀ। ତମ ମା ମୋର ଶଳା କିଏ କିରେ? କୋଉ ଭାଗବତିଆ କିରେ?
ଆମ ଗାଁ ନାୟକ ଦେଇଛନ୍ତି।
ଗାଁ ନାହକ ଦେଇଛନ୍ତି?
ହଁ।
ନାଇଁ ବେ, ମୋର କାହିଁ ସନ୍ଦେହ ହଉଛି।
କଣ?
ଏ ମା, ଟିକେ ଟେକିଲୁ।
କଣ?
ମୁଁ ଟିକେ ଦେଖେ, ଟିକେ ଟେକିଲୁ। ହେଁ?
ଏ ମଉସା।
ହଁ।
ଟେକିକି କଣ ଦେଖେଇବ?
ବେ ଅନା ଶୁଣି।
ଏଇଟା ନା, ତମେ ମତେ ଚିହ୍ନିଛ ନା?
ହଁ। ଶୁଣି।
ତମ ବାରି ପଛପଟୁ ଆଣିକି ବାଇ ଢଙ୍କା ଏମିତି ଘଷି ଦେବି ଯେ ପୁରା ଗଲୁ ମରିଯିବ।
ହଁ, କଣ? ହଁ।
ହଁ ମଉସା, ମୋ ମ୍ୟାରେଜ ଟାଇମରେ ମୋ ବାପା ପରା ୟାଙ୍କ ସାଙ୍ଗରେ କଣ୍ଡିସନ କରିଛନ୍ତି, ଇଏ ବି ମୋ ଉଡ଼ଣା ଟେକିବେନି।
ବୁଝିଲୁ?
ତମେ ତ ସହଜେ ବାହାର ଲୋକ।
ଆଉ?
ମୋ ବାପାଙ୍କର ଇଚ୍ଛା ମୁଁ ସବୁବେଳେ ଢାଙ୍କି ଢୁଙ୍କି ହେଇକି ବୁଲେ, ମତେ ଯେମିତି କେହି ନ ଦେଖନ୍ତୁ।
ମୁଁ ଆଜି ପର୍ଯ୍ୟନ୍ତ ମୋ ମାଇପ ହେଇକି ମୁଁ ଟେକିକି ଦେଖିନି।
କେହି ଟେକା ଟେକି ହେଇନ?
ନା।
ହଉ ଶଳା, ଆ ଭଏସଟା ମୋ ଝିଅ ଭଳିଆ ଶୁଭୁଛି ତ। କଣ କଥା କଣ କି, ମୋ ଝିଅଟା 8 ଦିନ ହେଲା ନିଖୋଜ, ଆଉ ଆ ଟୋନ୍ଟା ମୋ ଝିଅ ଟୋନ୍ ସହ ମିଶିବା, ତୁ ଶଳାଟି ଠିକ ଟାଇମରେ ଆସିକି ବାହା ହେଇକି ଏଠି ଠିଆ ହେବା, ମତେ କାହିଁ ଡାଉଟ ଲାଗୁଛି ରେ।
ଏ ମଉସା,
ମୁଁ ଟିକେ ଟେକିକି ଦେଖି।
ଏ ମଉସା, ଶୁଣ ଶୁଣ ଶୁଣ।
ଟିକେ ଟେକିଲୁ ଟେକିଲୁ, ମୁଁ ଟିକେ ଦେଖେ।
ମାର।
ହେଁ?
ମାର।
ହଁ।
ଦେଖ ମାର।
ହଁ।
ଆମର କଣ୍ଡିସନ କଣ ଥିଲା?
କଣ ଥିଲା?
ବା ହେଇକି ଆଇଲେ ଘର ଭଡା ଦବ।
ହଁ।
ମୁଁ ବା ହେଇକି ଆଇଛି, ଏବେ ତମେ ଘର ଭଡା ଦବ। ଟେକିକି କଣ ଦେଖିବ? ହାଁ?
ଏ ବାପା, ଆମର ସେ କଣ୍ଡିସନ କଥା ମନେ ଅଛି ତ?
ହଁ। କୋଉଟା କହିଲ?
ଘର ତ ଦେବି, ହେଲେ ସେଇ କଣ୍ଡିସନଟା ବୁଝିଲୁ?
କୋଉଟା?
ଠିକ ଟାଇମରେ ଭଡା, ଆଉ ଗୋଟେ ଟାଇମ ଝାଡା।
ହଁ। ଏ ମଉସା, ଇଲା ମୁଁ ଠିକ ଟାଇମରେ ଭଡା ଦେବି, ଆଉ ମୋର ସ୍ୱାସ୍ଥ୍ୟ ଦେଖିକି କୋଉ ଶଳା 5 ଥର ଝାଡା ଯିବ?
ହଁ। ହଁ। ଏଁ?
ମୁଁ ତ ଥରେ ଝାଡା ଯିବି ଆଉ।
ଥରେ?
ହଁ।
ବେ, ତୋ କଥା ତ ହେଇଗଲା।
ଆଉ?
ଆଉ ତୋର ଏ ଉର୍ବଶୀ?
ଇଏ ମଉସା, ସେ ଶଳା ଜମାରୁ ଯାଏନି।
ବେ, କି ଭଳିଆ ମେସିନ୍ ବେ?
ସେ ଯାହା ଖାଏ ତାହା ବାହାର କରିଦିଏ, ମାନେ ବା ବାନ୍ତି କରିଦିଏ।
ହଁ। ଏ, ଏ,
ହଁ ମଉସା, ତମ ଟାଙ୍କି ଜମା ଫୁଲ ହବନି ମ।
ବାନ୍ତି ହେଁ?
ହଁ।
ମୋର ତ ସବୁ ବାହାରି ଯାଉଛି ଆଉ।
ଓହୋ।
ଆଚ୍ଛା ମଉସା, ତମ ବାଡି ପଛପଟେ ଯୋଉ ଲେମ୍ବୁ ଗଛଟା ଥିଲା, ଅଛି ନା ନାଇଁ?
ହଁ। ହଁ,
ମୁଁ ତମ ଲେମ୍ବୁ ଆଣିକି ଶୁଙ୍ଘିବି।
ବେ ଶଳା, ମୋ ବାରି ପଛପଟେ ଲେମ୍ବୁ ଗଛଟା ଅଛି ବୋଲି ତମେ କେମିତି ଜାଣିଲ?
ଇଏ ମଉସା, ସେ ମୋ ମାଇପ ମାନେ ମୋର ଅଧା।
ହେଁ? ହଁ।
ସେ ମୁଁ ତାକୁ କହିଛି।
ହଁ, ସିଏ କହିଛି।
ହେଲେ କଣ ହବ ମଉସା?
ସବୁ କହିଦେଇଛି। ହେଁ?
ସେଟା ଲେମ୍ବୁ
ଆଉ
ବିଟା ବୋଉ ପାଖରେ ଲେମ୍ବୁ ଅଛି, ଚିପୁଡ଼ି ଦବୁ ଫାଳେ ପାଣି। ଶଳା ତମ ଲେମ୍ବୁ ଚିପୁଡ଼ି ଚିପୁଡ଼ି ମୁଁ ମରିଗଲିଣି, ଠୋ ଠୋ ଠୋପେ ପାଣି ବାହାରିଲା।
ବୁଝିଲୁ ବାପା, ତୋ ହାବୁଡ଼ରେ ବୋଧେ କଷି ଲେମ୍ବୁଟା ପଡିଛି ରେ।
ହଁ। ହଁ।
ବୁଝିଲୁ?
ହଁ।
ଚିପୁଡ଼ି ଥିବ, ଖାଲି ମଞ୍ଜି ଗୁଡାକ ଖାଲି ଟିଙ୍ଗଟାଙ୍ଗ ଟିଙ୍ଗଟାଙ୍ଗ ହେଇକି ଡେଇଁଥିବ, ପାଣି ଜମା ବାହାରିବନି।
କି ମଜା! ପାଣି
ଶଳା, ମୁଁ କଣ ଭାବୁଛି, ଇଏ ଶଳା ଖନା ମୋ ଲେମ୍ବୁଟାକୁ ଟେଷ୍ଟ କରିଦେଇଛି।
ମଉସା, ତମେ କୁଆଡେ ଭାରି କଞ୍ଜୁସ, କିଣିବାକୁ ପଡିବ ବୋଲି ତମେ କୁଆଡେ ଦେହରେ ଲିମ୍ବ ତେଲ ଲଗେଇ ଶୁଅ, ପେଟ ସଫା ହେଲେ ଖାଇବାକୁ ପଡିବ, ଖାଇବାକୁ ପଡିଲେ ଲାଟ୍ରିନ୍ ଯିବାକୁ ପଡିବ, ସେଇଥିପାଇଁ ତମେ କୁଆଡେ ଖାଅନି।
ହଁ। ହଁ।
ତମ ଝିଅ ବାହାଘର କରିନ, କୁଆଡେ ପଇସା ଖର୍ଚ୍ଚ କରିବାକୁ ପଡିବ।
ହଁ।
ମଉସା, ତମ ଝିଅ କୁଆଡେ ଗୋଟେ ବୁଢାଟା ସାଙ୍ଗରେ ପଳେଇଛି।
ଏ ଚୁପ୍ ବେ! ହରି ଶଳା ଖନା।
ହଁ।
ବେ ଶଳା, ଏ କଥା ଗୁଡା ତମେ ସବୁ କେମିତି ଜାଣିଲ?
କଣ ଜାଣିବୁ?
ହେଁ?
ମଲା, ଆମେ କେମିତି ଜାଣିମୁ?
କେମିତି? ହଁ।
ଆଇଲା ବେଳେ ପରା ବାଟରେ ଗାଁ ମାଇପେ କହୁଥିଲେ, ଆମେ
ହଁ।
ଗାଁ ଲୋକ କହୁଥିଲେ?
ଶୁଣିଥିଲୁ।
ଆଉ ମାଇପି ବି କହିଛି, ମାଇପି ବି କହିଛି।
ନାଇଁ ରେ।
ହଁ।
ଗାଁ ଲୋକ ଗୁରା ତ ଭାରି ଭଲ ସମ୍ମାନ ମତେ।
ହଁ, ତମ ଟିକେ ଘଷି ହଉଥିଲେ।
ହେଁ?
ହଁ।
ଗାଁ ଲୋକ କହିଲେ?
କିଏ?
ନାଇଁ ବେ।
ଆଉ?
ମୋର କାହିଁ ସନ୍ଦେହ ହଉଛି।
କଣ?
ମୁଁ ଟିକେ ଦେଖିବି।
କଣ ଦେଖିବ?
ଏ ମା, ତୁ ଟିକେ ଟେକିଲୁ, ମୁଁ ଟିକେ ଦେଖିବି।
କଣ?
ଟେକ ଟେକ।
ଦେଖିବ କଣ?
ହେଁ?
କଣ ଦେଖିବ? ସେ କଣ ବାଇସିକୋପ ନା LCD? ଆସିଲା ବେଳୁ ଦେଖିବ ଦେଖିବ ଗୋଟେ ବିରକ୍ତ କରି ସାରିଲାଣି। ତମର ଏଇ ବୁଦ୍ଧି ଲାଗି।
କଣ ଏମିତି କଣ କହୁଛୁ?
ହଁ, ପଡ଼ିଶା ଘର ବୋଉକୁ ଗାଧେଇଲା ବେଳେ ଦେଖିଲ ବୋଲି ବାଥରୁମରେ କଣା କରିକି ତମ ସ୍ତ୍ରୀ ମଲା, ତମ ଗାଁ ଲୋକ ତମକୁ ଲଣ୍ଡା କଲେ, ମାସେ ତମର ବା ବା ବାଳ ଉଠିଲାନି।
ହଁ।
ଏ ବୟସରେ ଇଏ ଲୁଙ୍ଗୁଡ଼ା ଦୋଷ। ଇଏ ଉର୍ବଶୀ।
ଓଲୋ।
ଆସ।
ହଁ।
ଆସ।
ବେଇ।
ଆମେ ଯାଇକି ଯୋଗିନା ହେବା ଭାଉଜ ପାଖରେ ଘର ଭଡ଼ା ନେଇକି ରହିବା। ଏ ଭଳିଆ ଲୋକ ପାଖରେ ରହିବାନି।
ନା।
ଘର ଭଡ଼ା ନ ମିଳିଲେ ଓଭର ବ୍ରିଜ ତଳେ ଶୋଇବା। ଏ ଭଳିଆ ଲୋକ ପାଖରେ ଘର ଭଡ଼ା ନେବନି। ଆସ, ଆମ ବ୍ୟାଗ ପତ୍ର ଚାଲିବା।
ଏ ବାପା, ଏ ବୁଢା ଲୋକ ପେଲି ପକାନି ରେ। ଏ ବାପା, ମୁଁ ଆଉ ତମକୁ କିଛି କହିବିନି ରେ।
ଆଉ?
ମୁଁ ତମକୁ ଜମା ବିରକ୍ତ କରିବି।
ଆଚ୍ଛା, ବିରକ୍ତ କରୁଛ?
ନାଇଁ ନାଇଁ ନାଇଁ, ମୁଁ ଆଉ ଜମା ବିରକ୍ତ କରିବି।
ହଁ।
ଏ ବାପା।
ହଁ।
ୱାଇଫ ନେଇକି ଆସ।
ହଁ।
ମୁଁ ସିଆଡେ ଘର ଖୋଲି।
ହଁ।
ଆସ, ଆଁ? ଆଉ କୁଆଡେ ଯିବନି।
ନା।
ଆସ ଆସ।
ନା, ଆମେ
ଆମ ଘରେ, ଆଁ?
ଘରେ ଘରେ ତ ସବୁ ଆଉ। ପୁରା ଘରେ ଘରେ ଶହେ ଶହେ।
କୁଆଡେ ଯିବ? ଆସ ଆସ ଆସ, ମୋ ପଛ ପଛ ଆସ।
କଣ ଲୋ?
ଉର୍ବଶୀ।
ଓ।
ଏବେ ଚାଲ, ଆସ।
ଉର୍ବଶୀ କିଏ ବା? ମୁଁ ପରା ଝୁଲଣ।
ହଁ ବା ଝୁଲଣ, ଆସୁନ କରିବା ମିଳନ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମେ ମୁଢ଼ି ହେଲେ ଆମେ ମିକ୍ସଚର, ତମେ ଖଟା ହେଲେ ଆମେ ବିୟର, ତମେ ଇଟିଲିକୁ ଆମେ ସମ୍ବର, ତମେ ମାଛ ହେଲେ ଆମେ ବେସର। ଯେତେ ଝିଅ ଥିଲେ ମାରଣ, ମୋ ଝୁଲଣ ପରି କେହି ନୁହଁ।
କାଇଁ, ମୁଁ ଏମିତି କିରା ଖାଉଛି କି?
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଔଷଧ ନେଇ ଜାନିଆ, ଔଷଧ ନେଇଆ, ଔଷଧ ନେଇଆ ଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇଆ ପାଇଆ, ଔଷଧ ନେଇଆ, ଔଷଧ ନେଇଆ ପାଇଆ, ଔଷଧ ନେଇଆ।
ଓ ଛାଡ଼ିଲୁ କି ଭାଇରସ, ଦେହ ହେଲା ସିରିୟସ, ଗଲା ଗଲା ଲାଗିଗଲା ଛାତି ତଳେ ନିଆଁ।
ଔଷଧ ନେଇଆ ପାଇଆ, ଔଷଧ ନେଇଆ, ଔଷଧ ନେଇଆ ପାଇଆ, ଔଷଧ ନେଇଆ।
ନିହଲ ପ୍ରସାଦ ବୁଲେଇ ନେବି ତୋତେ, ମୋର ମା କହିଛେ ମତେ। ନିହଲ ପ୍ରସାଦ ବୁଲେଇ ନେବି ତୋତେ, ମୋର ମା କହିଛେ ମତେ। ସିଲି ସିଲି ପବନ, ଝରଣାର ପାନି, କୋଇଲିର କୁହୁ ଶୁଣବୁରେ ସଜନୀ। ଏ ବେବି ବେବି ବେବି, ମୋର କ୍ୟୁଟି ବେବି, ଦିଲ ଭିତର ମୋର ଆଙ୍କିଛେ ତୋର ଛବି। ତୋର ସୁନ୍ଦରୀ ଚେହେରା ଦେଖି କରି ପ୍ରିୟାରେ, ତୋର ମୁଲକି ହସା ଦେଖି କରି ପ୍ରିୟାରେ, ଖୁସି ହେବା ମୋର ମା କେତେ ନି କେତେ। ଭାପୁର ବୁଲେଇ ନେବି ତୋତେ, ମତେ।
ହଜିଗଲା ମୋର ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ। ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ପୋଷା ମାନିଥିଲା ନୂଆ, ପିଞ୍ଜରା ଦେଖିଲେ ନାଚ କରୁଥିଲା, ଦୁଇ ଗୋଡ଼ ଟେକି ଠିଆ ହଉଥିଲା। ଆରେ ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ, ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ।
ପାଇଛି ଗୋଟେ ମୁଁ ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ। ପାଇଛି ଗୋଟେ ମୁଁ ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ। ପୋଷା ମାନିଥିଲା ନୂଆ, ପିଞ୍ଜରା ଦେଖି ସେ ନାଟ କରୁଥିଲା, ଦୁଇ ଗୋଡ଼ ଟେକି ଠିଆ ହଉଥିଲା। ଆଜି ଧୋକା ଦେଇଗଲା କିଆଁ, ଧୋକା ଦେଇଗଲା କିଆଁ, ଆଜି ଧୋକା ଦେଇଗଲା କିଆଁ ରେ, ଧୋକା ଦେଇଗଲା କିଆଁ।
ଆରେ ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ।
ମତେ ଧୋକା ଦେଇଗଲା କିଆଁ ରେ, ଧୋକା ଦେଇଗଲା କିଆଁ।
ଆରେ ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ।
ମାମୁଁ, ସମସ୍ତଙ୍କୁ ଟିକେ ଥଇଥାନ କର ମାମୁଁ। ଆରେ କିଏ କୋଉଠି ଅଛ? ମୋତେ ଟିକେ ସାହାଯ୍ୟ କର, ମୋତେ ଦେଖାଯାଉନି, ମୋ ଚଷମାଟା ଟିକେ ଗୋଟାଇ ଦିଅ।
ରାଧେ,
ଅଲଗା ହେବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ।
ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ।
ତୋ ହାତ ଦେ, ତୋ ହାତ ଦେ।
କଣ ହେଲା? ଆଖି ନଷ୍ଟ ହେଇଗଲା ନା ତମେ କାହାକୁ ଦାନ କରିଦେଲ? ମୁଁ କଣ ପଚାରୁଛି ପରା।
ମୋ ଆଖି ମୋ ରାଣୀର ବରକୁ ଦାନ କରିଦେଇଛି।
କୁହ। ବାଃ! ଶରୀର ଆଉ କୋଉ କୋଉ ଅଂଶ ଦାନ କରିବ ଗୋଟାଏ ଲିଷ୍ଟ କରିଦିଅ, ଆଉ କୋଉମାନଙ୍କୁ ଦାନ କରିବ ସେମାନଙ୍କ ନାଁ ବି ଲେଖି ରଖ। ଏମିତି ମଣିଷ ତମେ, ଜୀବନ ସାରା ତମେ କେବଳ ଦାନ କରି ଚାଲିଛ। ଭାଇ ମାଗିଲା ପ୍ରେମିକାକୁ ଦାନ କରିଦେଲ, ଭଉଣୀ ମାଗିଲା ଆଖି ଦାନ କରିଦେଲ। କେହି ଯଦି ତମ ହାଡ଼ ମାଂସ ମାଗିବ ତାହେଲେ ଶିବି ରାଜା ପରେ ତମେ ତାକୁ ବି ଦାନ କରିଦେବ। କାହିଁକି ତମେ ଏତେ ଦାନୀ ଦେଖେଇ ହଉଛ? ବଳି ପରି ତମକୁ ପାତାଳକୁ ଚାପି ଦେବେ।
ସେଥିରେ ମୋର ମନ ଦୁଃଖ ନାହିଁ ରାଗିଣୀ। ଜୀବନରେ ମୋର ଗୋଟାଏ ଦୁଃଖ ରାଗିଣୀ, ମୁଁ ମରିବା ପୂର୍ବରୁ ତମେ ମୋତେ କିଛି ମାଗନ୍ତନି।
କଣ ମାଗିବି ମୁଁ? ତମେ ତ ମତେ ଏତେ ଦେଇଛ ଯେ ରଖିବାକୁ ଜାଗା ନାହିଁ, ଆଉ ପୁଣି କଣ ମାଗିବି?
ବୁଝିଗଲି, ତମକୁ କିଛି ଦେଇପାରିନି ବୋଲି ତମେ ଅଭିମାନ କରୁଛ ନା?
କିଛି ଦେଇନ କେମିତି? ଏତେ ଲୁହ ଦେଇଛ ଯେ ମୋ ଆଖିରେ ରଖିବାକୁ ଜାଗା ଧରୁନି, ମୋର ଏ ଜୀବନଟାକୁ ଓଦା କରିଦଉଛି। ଆଠୁ ଅଧିକ ମୁଁ ତମକୁ କଣ ମାଗିଥାନ୍ତି, କଣ ଦେଇଥାନ୍ତ ତମେ ମତେ?
ରାଗିଣୀ,
ଆଉ କିଛି ସମୟ ପରେ ମୁଁ ବେଦୀପୁରକୁ ଯିବି। ହୋମ ଅଗ୍ନିକୁ ସାକ୍ଷୀ ରଖି ମୁଁ ରାଜକୁ ବିବାହ କରିବି। ଯୋଉ ଜାଗାରେ ତମେ ବସିଥାନ୍ତ ଠିକ ସେଇ ଜାଗା।
ପିନ୍ଧେଇ ଦେବେ। ତମେ କୁହ ରାଧେ, ଏସବୁ ଦେଖି ସାରିଲା ପରେ ତମ ମନରେ କଣ ଟିକେ ବି ଈର୍ଷା ଆସିବନି?
କାହିଁକି ଈର୍ଷା ହବ ରାଗିଣୀ? ଆରେ, ଯାହା ମୁଁ ଦାନ କରିଦେଇଛି ତା ପ୍ରତି ଈର୍ଷା କଲେ ମୋର ଅଧର୍ମ ହବନି? ରାଗିଣୀ, ତମ ଉପରେ ମୋର ଆଜି ଲୋଭ ଅଛି ନା କାଲି ଲୋଭ ଅଛି? ମୋର କେବଳ ଏତିକି ଲୋଭ ରାଗିଣୀ, ତମ ବାହାଘରରେ ମୁଁ ଟିକେ ଭୋଜି ଖାଇବି। ତମେ ଯାଅ ରାଗିଣୀ, ମୁଁ ଭୋଜି ଖାଇସାରିଲା ପରେ ତମକୁ ମୁଁ ନିଶ୍ଚୟ ଦେଖା କରିବି। ଯାଅ, ତମେ ଯାଅ।
ଚାଲି ଯାଉଛି ମୁଁ। ଏ ଜନ୍ମରେ ତ ମୁଁ ତମର ହେଇପାରିଲିନି, ହେଲେ ଆର ଜନ୍ମ ପାଇଁ ମୁଁ ତମକୁ ଦରଖାସ୍ତ ଦେଇ ଯାଉଛି। ଆର ଜନ୍ମରେ ତମେ ଯେମିତି ମତେ ତମ ସ୍ତ୍ରୀ ଭାବରେ ଗ୍ରହଣ କରିବ। ଇତି ତମ ରାଗିଣୀ।
ଅଲଗା ହବନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ। ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ।
କାଲି ଥିଲୁ ଆଜି ଅଛୁ ରହିଥିବୁ ତୁ।
କାଲି ଥିଲୁ ଆଜି ଅଛୁ ରହିଥିବୁ ଆଜି ବି ତୁ।
ଛାତି ତଳେ ହୃଦୟରେ ଜାଗା ଟିକେ ଦେ।
ଆରେ, ଆର ଜନ୍ମ ପାଇଁ ଏବେଠାରୁ ଦରଖାସ୍ତ। ଆରେ, କିଏ କୋଉଠି ଅଛ? ମତେ ଟିକେ ଡାଇନିଂ ହଲକୁ ନେଇ ଚାଲ, ମୁଁ ଟିକେ ମୋ ରାଗିଣୀ ବାହାଘରରେ ଭୋଜି ଖାଇବି, ଭୋଜି
ଖାଇବୁ। ଆ ଭୋଜି? ଆରେ, ଭୋଜି ଖାଇବୁ? ନେ ଖା। ଆରେ, ଭୋଜି ଖାଇବୁ? ବାହା ଭୋଜି ନେ ଖା। ରାଗିଣୀକୁ ଗିଫ୍ଟରେ ଦେଇଦେଲୁ, ଏବେ ଭୋଜି ଖାଇବାକୁ ଲୋଭ।
ଆରେ, ମତେ ତ ବ୍ଲଡ କ୍ୟାନ୍ସର, ମୁଁ କେମିତି ରାଗିଣୀକୁ ବିବାହ କରିଥାନ୍ତେ?
ଆବେ, ତୋତେ ବ୍ଲଡ କ୍ୟାନ୍ସର? ତୋତେ ବ୍ଲଡ କ୍ୟାନ୍ସର ବୋଲି କୋଉ ଡକ୍ଟର କହିଛି? କୋଉ ଲାବୋରେଟୋରୀରୁ ରିପୋର୍ଟ ଆସିଛି? ଏ ମିଛୁଆ ରାଧୁଆ ମିଛ କହି ସମସ୍ତଙ୍କୁ ଠକୁଥିଲା।
ରାଜ!
ହେଲେ ନିଜେ କେତେବେଳେ ଠକି ଗଲା ଜାଣିପାରିଲାନି। ନିର୍ବୋଧ, ନିର୍ବୋଧ ତୁ।
ଆରେ ରାଜ, ଆରେ କଣ ହେଇଛି? ତୁ ଏମିତି ହସୁଛୁ କାହିଁକି?
ଆବେ, ତତେ ବ୍ଲଡ କ୍ୟାନ୍ସର ନୁହଁ, ରାଗିଣୀକୁ ପାଇବା ପାଇଁ ମୁଁ ତୋ ହାତରେ ଫଲ୍ସ ରିପୋର୍ଟ ଧରେଇ ତତେ ଠକି ଦେଇ, ଆବେ, ସାଂଘାତିକ ଭାବରେ ଠକି ଦେଇଛି।
ଆରେ, ୟାକୁ କହନ୍ତି ଭାଇ। ଭାଇ ଭାଗ୍ୟ ମାଗେ, ଭାଗ୍ୟ ବି ମାଗେ, ହେଲେ ମୋ ଭାଇଟା ମୋ ଜୀବନ ମାଗିନେଲା। ଆରେ ଏ ପାଗଳା, ଆରେ ତୋର ଯଦି ରାଗିଣୀ ଦରକାର ଥିଲା, ତୁ କହିଥିଲେ କଣ ମୁଁ ତୋ ହାତରେ ଧରେଇ ଦେଇନଥାନ୍ତି? ତୁ ମୋତେ ମିଛ କହି ଠକିଦେଲୁ ରେ ପାଗଳା। ତୁ ଜାଣିଛୁ ରାଜ, ମୋତେ ବ୍ଲଡ କ୍ୟାନ୍ସର ହେଇଛି ବୋଲି ଏ କଥାଟା ଜାଣିବା ପରେ ବାପା ଖାଇବା ଛାଡ଼ି ଦେଇଛନ୍ତି। କାଳେ କେତେବେଳେ ମୁଁ ମରିଯିବି, ସେଇଥିପାଇଁ ସେ ପ୍ରତ୍ୟେକ ରାତିରେ ମୋ ରୁମକୁ ଆସି
ଭଲ ହବ, ତୁ ମରିଯା।
ମୋ ମୁଣ୍ଡ ପାଖରେ ବସି ଛୋଟ ପିଲା। ଆରେ ତୁ ଜାଣିଛୁ, ତୁ ମିଛ କହିଛୁ ବୋଲି ସେ ଯେତେବେଳେ ଜାଣିଯିବେ, ଆରେ ଏ ଘରେ ସିଏ ନିଆଁ ଲଗେଇଦେବେ ରେ ରାଜ।
ଭଲ ହବ, ବଢିଆ ହବ, ବଢିଆ।
ତୋ ବାପା ସବୁ ଜାଣି ସାରିଛି।
ଆପଣ ବହୁତ ଡେରିରେ କିଛି କରିବାର ନାହିଁ।
ତୋ ବାପା ବହୁତ କିଛି କରିପାରେ, ଆଉ କଣ କରିପାରେ ସେ କଥାଟା ତୁ ଏବେ ଦେଖିବୁ। ଚାଲ ରାଧା, ତୁ ବେଦିରେ ବସି ରାଗିଣୀକି ବିବାହ କରିବୁ।
ବାପା, ନାଇଁ ବାପା, ମୁଁ ବେଦିରେ ବସିବି? ରାଜ ପରା ବର ହେଇ ଆସିଛି।
ସିଏ ଭୋଜି ଖାଇ ଏଠୁ ଫେରିଯିବ। ରାଗିଣୀ ଘରଠାରୁ ଆମ ଘର ମାତ୍ର 20 ମିନିଟର ରାସ୍ତା। ସେଠି ପହଞ୍ଚିବାକୁ ଏଇ ସ୍କାଉଣ୍ଡଲଟାକୁ ବେଶୀ ସମୟ ଲାଗିବ। ଚାଲ।
କଣ କହିଲେ ମାନବାବୁ? ରାଜବାବୁ ଭୋଜି ଖାଇ ଫେରିଯିବେ ଆଉ ମୋ ଝିଅକୁ ଗୋଟେ ଅନ୍ଧକୁ ବିବାହ କରିବ? ହେଇପାରିବନି।
ତମ ଝିଅ ଗୋଟେ ଅନ୍ଧକୁ ବିବାହ କଲେ ସାରା ଜୀବନ ସୁଖରେ ରହିବ।
ନା।
ଏ ରାଜ ଭଳି ଗୋଟେ ସ୍କାଉଣ୍ଡଲକୁ ବିବାହ କଲେ ସାରା ଜୀବନ ସେ କେବଳ ଦୁଃଖ ପାଇବ।
ଦୟାକରି ଆପଣ ଚୁପ୍ ରୁହନ୍ତୁ।
ହଁ,
ରାଗିଣୀର ବାପା ଯାହା ନିଷ୍ପତ୍ତି ନେବେ ସେଇଆ ହବ।
ନା, ରାଗିଣୀ ଯାହା ନିଷ୍ପତ୍ତି ନେବ ସେଇଆ ହବ।
আর ରାଗିଣୀ ନିଷ୍ପତ୍ତି ନେବାକୁ ଗ୍ୟାସ୍ ଏ ଘରର ମୁରବୀ ହିସାବରେ ମୁଁ ଯାହା ଉଚିତ ମନେ କରିବି ସେୟା କରିବି।
ମଦ ନିଶାରେ କଥା କହୁନ ତ?
ମାନବାବୁ,
ମଦ ପିଇ ରାଜ ହାତରେ ଟେକି ଦବାକୁ ତମେ ଚୁକ୍ତି କରିନ ତ? ଏଇ କଂସେଇ ହାତରେ ତମ ପୁଅକୁ ଟେକି ଦବାକୁ ଚାହୁଁ?
ଦୟା କରି ଚୁପ୍ ରୁହନ୍ତୁ। ଏହାପରେ ଆଉ ଗୋଟାଏ ଶବ୍ଦ କହିଲେ
କଣ କରିବୁ? ଆରେ କଣ କରିବୁ ତୁ? କଣ କରିବୁ ମୋର ତୁ?
ବାପା, ଏଇ ରାଜଟା ଯେମିତି ହଉଛି ଆପଣ ବି ସେମିତି ହଉଛନ୍ତି।
ଏ ତୁ ଚୁପ୍ କର।
ଯାହା ହବା କଥା ହେଇସାରିଲାଣି।
ଆପଣ ଚୁପ୍ କରନ୍ତୁ। ଏତେ ବଡ ପାଟିଟା ଗଲା କିଛି ଲାଭ ହବନି। ଓ ରାଜବାବୁ, ବେଦୀ ଉପରକୁ ଚାଲ।
ଏ
ସେ କଥା ସବୁ ଜାଣି ସାରିଲା ପରେ ତମେ ରାଜକୁ ବେଦୀ ଉପରକୁ ଡାକୁଛ?
ହଁ, ଡାକୁଛି। ଦରକାର ହେଲେ ତାକୁ ପାଛୋଟି ନେବି। ରାଗିଣୀ ହଉଛି ମୋ ଝିଅ। ମୁଁ ତାକୁ କଂସେଇ ହାତରେ ଦେବି କି ଦେବତା ହାତରେ ଦେବି, ସେ ଡିସିସନଟା ହଉଛି ମୋର। ହଁ ମାନବାବୁ, ମୋ ଘର ଭିତର କଥାରେ ମୁଣ୍ଡ ପୁରେଇବାକୁ ଆପଣ କିଏ?
ମୁଁ କିଏ ତମେ ଜାଣିନ?
ନା, ମୁଁ ତମକୁ ଚିହ୍ନିଲେ କି ଜାଣିନି।
ତମେ ମୋ ରାଧାକୁ ଚିହ୍ନିନ?
ରାଧା ଗୋଟାଏ ଅନ୍ଧକୁ? ଆୟୋ ମାନବାବୁ, ଗୋଟାଏ ଅନ୍ଧକୁ ଚିହ୍ନି ଲାଭ କଣ? ଯଦି କାଲି ତମେ ତାକୁ ଘରୁ ବାହାର କରିଦବ, ସେ ଯାଇକି କୋଉ ସେଇ ବସିକି ଭିକ ମାଗିବ। ମାନବାବୁ,
ମୋ ରାଧାକୁ ଭିକାରୀ କହି?
କଷ୍ଟ ହେଇଗଲା। ଆଉ ଗୋଟାଏ ଭିକାରୀକୁ ଅମୀର କହିଥିଲେ ଆପଣ ଖୁସି ହେଇଯାଇଥାନ୍ତେ। ଆଉ ଭଲ ହବ, ରାଧାକୁ ନେଇ ଆପଣ ଏଠୁ ଫେରି ଯାଆନ୍ତୁ, ମୁଁ ରାଗିଣୀକୁ ବିବାହ କରିବି।
ଏ ରାଜ, ନା, ଦରକାର ପଡ଼ିଲେ ମୁଁ ରାଗିଣୀର ହାତ ଧରିବି, ମୋ ରାଧା ରାଗିଣୀକୁ ବିବାହ କରିବ।
ରାଗିଣୀର ବାପା କଣ କହିଗଲେ ଆପଣ କଣ ଶୁଣି ପାରିଲେନି?
ଆରେ କିଏ କଣ କହିବ ନ କହିବ ମୋର ଯାସ ନାହିଁ। ଦେଖ, ମୁଁ କହୁଛି ରାଗିଣୀକୁ ମୁଁ ରାଧା ବିବାହ କରିବି।
ଜମା ବି ବିବାହ କରିପାରିବନି, ମୁଁ ରାଗିଣୀକୁ ବିବାହ କରିବି।
ଏ ରାଧା,
ବାପା, ବାପା, ଆପଣ ସେମିତି କାହିଁକି ହଉଛନ୍ତି? ଆପଣ ଟିକେ ଚୁପ୍ ରହିଯାଆନ୍ତୁ।
ରାଧା,
ମୁଁ ଯାହାକୁ ଦାନ କରିସାରିଛି ମୁଁ ତାକୁ ଗ୍ରହଣ କରିବି କେମିତି?
କାହାକୁ ତୁ ଦାନ କରିଛୁ? ଏଇ କଂସେଇକୁ?
ବାପା, ଯେତେ ଯାହା ହେଲେ ବି ସେ ହେଉଛି ମୋ ଭାଇ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ଆପଣ ସେମିତି କୁହନ୍ତୁନି। ଦୟାକରି ଆପଣ ନିଷ୍ପତ୍ତିଟା ବଦଳାଇ ଦିଅନ୍ତୁ। ଆଉ ତା ନହେଲେ ମୁଁ ଯାହା ଦାନ କରିଛି ଯାହାକୁ ଦାନ କରିଛି, ମୁଁ ତାଙ୍କ ପାଖରେ ଅପରାଧୀ ହେଇଛି ବାପା।
ଏଇ ଅମଣିଷଟା ପାଇଁ ତୁ ମୋତେ ବୁଝେଇବାକୁ ଚେଷ୍ଟା କରୁ? ଆରେ କାହିଁକି, କାହିଁକି ତୁ ଏତେ ତ୍ୟାଗ କରୁଛୁ ରେ?
ବାପା, ଯେତେ ଯାହା ହେଲେ ବି ସେ ହେଉଛି ମୋ ଭାଇ। କଲେଜ ଲାବୋରେଟୋରୀରେ ପରୀକ୍ଷା କରିବା ପାଇଁ ତାର ବେଙ୍ଗ ଦରକାର ପଡୁଥିଲା, ମୁଁ ତାକୁ ଯୋଗାଡ଼ କରି ଦଉଥିଲି। ସେ ମୋ କଲିଜାଟା ମାଗିନେଲା, ତାକୁ ମନା କରିଥାନ୍ତି କେମିତି?
ରାଧା!
ନେ ରେ ଭାଇ, ଏ କଲିଜାଟାକୁ ଚିରି ତୁ କେତେ ପରୀକ୍ଷା କରୁଛୁ କର। ବାପା, ଆପଣଙ୍କ ରାଧା କେବଳ ଦେଇ ଜାଣେ ବାପା, ସେ କେବେ ନେଇ ଜାଣିନି, କେବେ ନେଇ ଜାଣିନି ସେ। ଯଦି ଆପଣ ମୋତେ ଭଲ ପାଉଥାନ୍ତି ଆଉ ମୁଁ ଆପଣଙ୍କ ଛାତି ଭିତରେ ଥାଏ, ମୁଁ ଆପଣଙ୍କ ହାତ ଯୋଡ଼ିଛି ବାପା, ଆପଣ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ ଆପଣ।
ଏ ରାଧା, ଆଜି ପର୍ଯ୍ୟନ୍ତ ମୋତେ କେବେ କୌଣସି ଦିନ କିଛି ମାଗିନୁ।
ବାପା,
ଜୀବନରେ ପ୍ରଥମ ଥର ତୁ ରାଜ ପାଇଁ ରାଗିଣୀର ହାତ ମାଗୁଛୁ। ମୁଁ ମନା କରିବି କେମିତି? କେମିତି ମନା କରିବି? ହେଲେ ଗୋଟାଏ କଥା ମନେ ରଖିଥିବୁ, ଜୀବନର ସବୁ ସଞ୍ଚୟ ଦାନକୁ ତୁ ରଖିବା ଆସିବୁ, କାରଣ ମଲା ବେଳେ କିଛି କର୍ମରେ ବି ଆସିବ।
ବାପା,
ଧନ୍ୟବାଦ ରାଧୁଆ। ଆରେ ତୁ ଡାଣକୁ ସୁନ୍ଦର ଭାବରେ ବୁଝେଇ ଦେଲୁ। ଏବେ ରାଗିଣୀ ମୋ ସାରା ଜୀବନ ପାଇଁ ମୋ। ଆରେ ରାଗିଣୀ, ଏ ଘର ଭିତରେ ଗୋଟେ ଝଡ଼ ଉଠିଥିଲା, ଏବେ ସେ ଫେରି ଯାଇଛି। ଆରେ ଚାଲ, ବେଦୀକୁ ଚାଲ।
ତମ ପରି ଗୋଟେ ମଣିଷ ସହିତ ବେଦୀରେ ବସିବା ଅପେକ୍ଷା ଜୁଇରେ ବସିଯିବା ବହୁତ ଭଲ।
ଆରେ ମୁଁ ତମ ବର, ତମେ ମୋ ଉପରକୁ ହାତ ଉଠେଇ ପାରିଲ?
ତମ ଭାଗ୍ୟ ଭଲ, ମୁଁ ତମକୁ ଜୋତାରେ ପିଟିନି।
ଏ
ଏ, ଚୁପ୍ କର। ସେଦିନ ତମେ ମତେ ଉଠେଇ ନେବାକୁ ଚାହୁଁଥିଲ, ଆଉ ସେଇଥିରେ ସଫଳ ହେଇପାରିଲନି ବୋଲି ଗୋଟେ ସୁସ୍ଥ ମଣିଷ ହାତରେ ବ୍ଲଡ କ୍ୟାନ୍ସର ରିପୋର୍ଟ ଧରେଇ ଦେଲ। ଏ ଦେହଟା ତମ ପାଇଁ ଏତେ ବଡ ହେଇଗଲା, ତମ ପାଇଁ ତମ ଭାଇ ବଡ ହେଲାନି।
ଏ ମ୍ୟାଡାମ,
ଦେହ ଲୋଭରେ ଗୋଟେ ଭଲ ମଣିଷକୁ ତମେ ମାରି ଦେଇ ପାରିଲ। Out, I say get out.
A madam, ତମର ମନେ ରଖିବା ଉଚିତ, ମୁଁ ଡକ୍ଟର ରାଜଶେଖର ମହାପାତ୍ର।
ରାଜଶେଖର ମହାପାତ୍ର କଣ ଭାରତର ରାଷ୍ଟ୍ରପତି? ତମ ଭଳି ହଜାରେ MBBS ଏ ରାସ୍ତା କଡ଼ରେ ବୁଲୁଛନ୍ତି, ଆଉ ତମେ ଛାତିରୁ ବଟମ ଖୋଲି କହୁଛ ମୁଁ ରାଜଶେଖର ମହାପାତ୍ର।
ଆପଣ ଚୁପ୍ ରୁହନ୍ତୁ, ନହେଲେ।
ଏଇ! ମୁଁ ହଉଛି ଏନକାଉଣ୍ଟର ସ୍ପେଶାଲିଷ୍ଟ। ଏବେ ବି ମୋ ରିଭଲଭରରେ 6 ରାଉଣ୍ଡ ଗୁଳି ମହଜୁଦ। ଗୋଟାଏ ରାଉଣ୍ଡ ଗୁଳି ତୋ ପାଇଁ ଯଥେଷ୍ଟ।
ଆପଣ କଣ ମତେ ଧମକ ଦଉଛନ୍ତି? ଧମକ?
ହଁ, ତତେ ମୁଁ ଧମକ ଦଉଛି, ଧମକ। ଆରେ ଜୀବନକୁ ସଞ୍ଚୟ କରି ସେ ଖୁଚୁରା ପଇସା ଭଳିଆ ଖର୍ଚ୍ଚ କରିଦେଲେ ପୋଲିସ ଏନକାଉଣ୍ଟରରେ କୋଉ ଦିନ ମରିଯିବ।
ଆବେ ଜଣେ ମଦୁଆ ସବ୍ ଇନ୍ସପେକ୍ଟର, ସେ ପୁଣି ଧମକ ଦଉଛି ଗୋଟେ ଡକ୍ଟରକୁ, ପୁଣି ଏନକାଉଣ୍ଟରର ଧମକ।
ଆରେ ମୁଁ ମଦ ପିଏ ସତ ଡକ୍ଟର, ହେଲେ ମଦ ମତେ ପିଏନି।
ଆରେ ମୋ ଭଳି ପୋଲିସ ଯଦି ସମସ୍ତେ ମଦ ପିଅନ୍ତେ, ଆଇନ ଶୃଙ୍ଖଳା ରକ୍ଷା କରିବାରେ କୌଣସି ଅସୁବିଧା ହବନି। ଆଉ ଯଦି ତମ ଭଳି ଡକ୍ଟର ସମସ୍ତେ ବେଇମାନି ହୋଇଯାଆନ୍ତେ, ଏ ଓଡ଼ିଶାରେ 4.5 କୋଟି ଲୋକ ଶବ ପାଲଟି ଯିବେ।
ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ। ଏ ରାଜ, ବେଦୀ ପାଖକୁ ଚାଲ।
ଏତେ ଅପମାନ ପରେ ମୁଁ ବେଦୀକୁ ଯିବି?
ତମ ପରି ବରକୁ ପାଛୋଟି ନେବାର ସାମାନ୍ୟ ଇଚ୍ଛା ବି ନାହିଁ। ଯାଅ ତ, ଯେତେ ଶୀଘ୍ର ପାରୁଛ ଏଠୁ ବାହାରି ଯାଅ।
ଆରେ ଆଜି ମୁଁ ଶିଶୁପାଳ ହେଇ ଫେରି ଯାଉଛି। ସମସ୍ତେ ଶୁଣି ରଖ, ଜୀବନ ମୋଡ଼ରେ ପୁଣି କେବେ ଦେଖା ହବ। ମୁଁ ରାଜ, ଡକ୍ଟର ରାଜଶେଖର ମହାପାତ୍ର କେତେ ଡେଞ୍ଜରିୟସ।
ତମମାନଙ୍କୁ ଯେତେ କହିଲି ତମେ ମୋ କଥା କେବେ କେହି ରଖିଲନି। ରାଜଟାକୁ ଅପମାନ ବାହାର କରିଦେଲ। ହେଲେ ଏବେ ଅବସ୍ଥା, ତମ ଅବସ୍ଥା କ'ଣ ହବ?
ସେଥିପାଇଁ ତମେ ବ୍ୟସ୍ତ ହୁଅନି, ମୋ ପାଇଁ ମୁଁ ବର ଠିକ କରିସାରିଛି।
ରାଜଟା ମୋର ଯାଇଛି କି ନାହିଁ ତମେ ବର ଠିକ କରିଦେଲ?
ହଁ।
କିଏ ସେ ବର?
ତମେ। ମୁଁ ତମକୁ ହିଁ ବିବାହ କରିବି।
ନା, ମୁଁ ତମକୁ ବିବାହ କରିପାରିବିନି।
କାହିଁକି ବିବାହ କରିପାରିବନି? ଦେଖ ରାଧେ, ଜୀବନରେ ମୁଁ ତୁମର ଅନେକ କଥା ରଖିଛି, ହେଲେ ଆଜି ତମକୁ ମୋର ଏଇ ଗୋଟାଏ କଥା ରଖିବାକୁ ପଡିବ।
କେମିତି ମୁଁ ତମ କଥା ରଖିବି? କେମିତି ମୁଁ ତୁମ ହାତ ଧରି ସଂସାର କରିବି? ମୁଁ ତ ଗୋଟାଏ ଅନ୍ଧ। ଏ ଅନ୍ଧକୁ ବାହା ହେଲେ?
ଆରେ ତମେ ଅନ୍ଧ ବୋଲି ସେ କଣ ଜାଣିନି? ଆରେ ସେ ଜାଣି ଶୁଣି ଯେତେବେଳେ ତା ତରଫରୁ ପ୍ରସ୍ତାବ ଦଉଛେ, ଆରେ ତମର ଆପତ୍ତି କାହିଁକି?
ଏ ଦୁନିଆରେ ଅନେକ ଲୋକ ଅନ୍ଧ ଅଛନ୍ତି। କାହାର ଆଖି ଥାଇ ବି ଅନ୍ଧ, ଆଉ କାହାର ଆଖି ନଥାଇ ବି ଅନ୍ଧ। ରାଜ ପରି ଆଖି ଥିବା ଅନ୍ଧକୁ ବାହା ନ ହୋଇ ତମ ପରି ପ୍ରକୃତ ଅନ୍ଧକୁ ବାହା ହେଲେ ମୁଁ ବହୁତ ଖୁସିରେ ରହିବି ରାଧେ।
ମୁଁ କେବଳ ଗୋଟାଏ ଅନ୍ଧ ନୁହେଁ ରାଗିଣୀ, ମୋ ଜୀବନରେ ଆଉ କିଛି ବାଧ୍ୟବାଧକତା ଅଛି।
ପୁଣି କଣ ବାଧ୍ୟବାଧକତା ଅଛି?
ମୁଁ ପରିସ୍ଥିତିରେ ପଡ଼ି ରୁବିକୁ ବିବାହ କରିଛି।
ରୁବି ମାନେ ସେଇ ରୁବି ନା, ଯିଏ ତମକୁ 100 ଥର I love you କହୁଥିଲା? ଦେଖ ରାଧେ, ମୁଁ ରୁବିର ଚାକରାଣୀ ହେଇ ରହିଯିବି, କେବେ ବି ତା ସୁଖରେ ଭାଗ ବସେଇବିନି। ହେଲେ ତମେ ଥରୁଟେ ରାଜି ହେଇଯାଅ, ରାଜି ହେଇଯାଅ ତମେ।
ଦେଖ ରାଗିଣୀ।
ଦେଖ, ଅନେକ ଲୋକଙ୍କୁ ତମେ ଅନେକ ଦାନ ଦେଇଛ, ହେଲେ ଆଜି ପର୍ଯ୍ୟନ୍ତ ତମେ ମତେ କିଛି ବି ଦେଇନ।
ରାଗିଣୀ।
ଏଇ ଟିକେ ପୂର୍ବରୁ ତମେ ମତେ କିଛି ମାଗିବାକୁ କହୁଥିଲ ନା? ରାଧେ, ମୁଁ ତମକୁ କେବଳ ଟୋପାଏ ସିନ୍ଦୁର ମାଗୁଛି, ମୋର ଆଉ କିଛି ଦରକାର ନାହିଁ। ମୁଁ କେବଳ ତମ ପରି ଦେବତାକୁ ବାହା ହେଇ ମୁଁ ମରିବାକୁ ଚାହେଁ।
ରାଗିଣୀ।
ମୋର ଏତିକି ଅନୁରୋଧ ରଖିଦିଅ ରାଧେ, ତମେ କେବଳ ଟୋପାଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ।
ରାଗିଣୀ।
ଆରେ ଆଉ କଣ ଭାବୁଛନ୍ତି?
ମୁଁ ଭାବୁଛି ଯୋଉ ଗପଟା ମୋର ସରିଯାଇଥିଲା ମୁଁ ତାକୁ କୋଉଠୁ ଆରମ୍ଭ କରିବି, କେମିତି ଆରମ୍ଭ କରିବି? ଯୋଉ ବାଟଟା ମୋର ସରିଯାଇଥିଲା ତାକୁ ମୁଁ ପୁଣି କେମିତି ଚାଲିବି, ଆଉ କୋଉଠୁ ଚାଲିବି? ରାଗିଣୀ, ତମ ଦେହ ଉପରେ ନା କାଲି ଲୋଭ ଥିଲା ନା ଆଜି ମୋର ଲୋଭ ଅଛି। ତଥାପି ରାଗିଣୀ, ତମ ଆଖିରୁ ଲୁହ ଝରିଲେ ମୋ ଏ ଜୀବନଟା ଓଦା ହେଇଯାଉଛି। ତମେ ଯଦି ମୋ ପରି ଅନ୍ଧକୁ ବାହା ହେଇ ଖୁସିରେ ରହିବ, ତାହେଲେ ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ। ଏ ସରିଯାଉଥିବା ଗପଟା ମୁଁ ପୁଣି ଥରେ ଆରମ୍ଭ କରିବି। ଆଜିଠାରୁ ଆଉ କେହି କହିବେନି, ଆଉ କେବେ ବି କହିବେନି ଏ ମିଛୁଆ ରାଧୁଆ ଗପସରିଲା।
ଏଇଠୁ ଜୀବନ ଭାଙ୍ଗିଲା, ବାଟୋଇକୁ ନୂଆ ଏକ ବାଟ ମିଳିଲା। ଏଇଠୁ ଜୀବନ ବାଟ ଭାଙ୍ଗିଲା, ବାଟୋଇକୁ ନୂଆ ଏକ ବାଟ ମିଳିଲା। ତୋର ହୃଦୟ ରାଣୀ ଆଜି ହେଲା ଘରଣୀ, ତୋର ହୃଦୟ ରାଣୀ ଆଜି ହେଲା ଘରଣୀ। ସମୟ ତ ନେଇଥିଲା ଫେରେଇ ଦେଲା। ମିଛୁଆ ରାଧୁଆ ଗପସରିଲା, ମିଛୁଆ ରାଧୁଆ ଗପସରିଲା, ମିଛୁଆ ରାଧୁଆ ଗପସରିଲା, ମିଛୁଆ ରାଧୁଆ ଗପସରିଲା।
ମାନବ, ମାନବ, କୁଆଡେ ଉଭାନ ହେଇଗଲେ ଏ ଲୋକ? ମାନବ, ଶୀଘ୍ର ଆସ।
କଣ ହେଲା? କାଇଁ ପାଟି କରୁଛୁ?
ମୋ ପୁଅ ଶିଶୁପାଳ ହେଇ ଫେରି ଆସିଲା କାହିଁକି?
ଆଉ ସେ କଥାଟା ତମ ପୁଅକୁ ପଚାରୁନା।
ପଚାରି ସାରିଛି, ହେଲେ ସେ କିଛି ବି କହିଲାନି ମତେ। କଥାଟା ତାକୁ ଏତେ କଷ୍ଟ ଦେଇଛି ଯେ ସିଧା ଗାଡି ନେଇକି ସେ ବାହାରକୁ ଚାଲିଗଲା।
ଡ୍ରାଇଭିଂ କଲାବେଳେ ସେ ଯଦି ଆକ୍ସିଡେଣ୍ଟରେ ମରିଯାଆନ୍ତା, ମୁଁ ବହୁତ ଖୁସି ହବ।
ମାନବ!
ଏଇ ଆକ୍ସିଡେଣ୍ଟ କଥାଟା ଶୁଣି ତମକୁ ଯେତିକି ଦୁଃଖ ଲାଗୁଛି, ମୋ ପୁଅର ବ୍ଲଡ କ୍ୟାନ୍ସର କଥାଟା ଶୁଣି ମୋତେ ସେତିକି ଦୁଃଖ ଲାଗୁଥିଲା। ଏତେ ଅନ୍ୟାୟ ଭଗବାନ ସହିଲେନି ମାଧବୀ, ଯୋଉଥିପାଇଁ ତମ ପୁଅଟା ଶିଶୁପାଳ ହେଇ ଫେରି ଆସିଲା।
ଆ ସିଏ ଫେରି ଆସିଲା ନା ତମେ ଫେରାଇ ଦେଲ? ହାଁ? ଅରେ ତମେ ପରା ସେଇଠି ଖୋଦ ଉପସ୍ଥିତ ଥିଲ। ହେଁ, ରାଜ ଯଦି ଗୋଟେ ଆମର ଭୁଲ କରିଦେଇଥିଲା, ତମେ ଟିକେ ପ୍ୟାଚ ପକେଇ ଦେଇ ପାରିଲନି?
ତୁ କଣ କରୁଥିଲୁ ମାମୁଁ? ତ ମଦ ପିଇକି ଖନ୍ଦା ଶାଳ ଭିତରେ ଶୋଇଥିଲୁ।
ଆଉ ଯୋଉଠି ତମେ ପାରିଲନି, ଆଉ ସେଠି ଥିଲେ ମୁଁ କଣ ହେଇଥାନ୍ତା?
କୁକୁର ଲାଙ୍ଗୁଡ଼ 12 ବର୍ଷ ଫୁଙ୍କୁନାଳରେ ପୁରେଇଲେ ସେ ସିଧା ହବ।
ଓ ବୁଝିଲି, ମୋ ରାଜ ସେଠୁ ଅପମାନିତ ହେଇ ଫେରି ଆସିବା ଆଉ ରାଧୁଆ ରାଗିଣୀକୁ ମ୍ୟାରେଜ କରି ବଙ୍ଗଳାକୁ ଆସିବା, ଏ ସମସ୍ତ ଘଟଣା ପଛରେ ନାୟକ ହଉଛ ତମେ।
କଣ ହେଲା? କଣ କ୍ଷତି ହେଲା କି?
What?
ମୋର କଣ ତାଡ଼ିବ?
ଆଚ୍ଛା ଭିଣେଇ ଭାଇ, ଲାଭଟା କଣ ହେଲା କୁହନି? ଆଁ?
କ୍ଷତିଟା କଣ ହେଲା କୁହନି?
ରାଧୁଆ ଯୋଉ ଦଶହରା ମେଢ ନେଇକି ଆସୁଛି, ମୋ ଅପା ତାକୁ ଘରେ ପୁରେଇ ଦବ? ଆଁ?
ତୋ ଅପା କଣ ଘରେ ପୁରେଇବନି? ଆଉ ମୁଁ ପରା ଚାହିଁଲେ ତୋ ଅପାକୁ ମୋ ଘରୁ ମୁଁ ବାହାର କରିଦେବି।
What? କଣ କହିଲ? ନାଇଁ, କଣ କହିଲ ତମେ? କଣ କହିଲ? କଣ କହିଲ ତମେ? ନାଇଁ, କଣ କହିଲ ତମେ? ଆଁ?
ହଁ, ଚଢିକି କଥା।
ଗୋଟେ ଭିକାରୀର ଝିଅ ପାଇଁ ତମେ ମତେ ବଙ୍ଗଳାରୁ ଆଉଟ୍ କରିବ? ମତେ?
କଣ କ୍ଷତି ହେଇଗଲା?
ବହୁତ ସାହସ ହେଇଗଲାଣି ତମର।
ବାହାର କରିବି କଣ, ଏବେ ଚାହିଁଲେ ଏ ଘରୁ ବାହାରିକି ଯିବ ତମେ। ମୋ ରାଧା, ମୋ ରାଗିଣୀ ଏଇ ଘରେ ରହିବେ, ତୁ ଏ ଘରୁ ଆଉଟ ହବୁ। ତୁ ବହୁତ କହିଲୁଣୁ, ମୁଁ ବହୁତ ଶୁଣିଲିଣି, ମୋର ଆଉ ଧୈର୍ଯ୍ୟ ନାହିଁ। ଏଇ ବାହାର। ମୋ ରାଧାର କିଛି କ୍ଷତି କରିବାର ନକରି ଯଦି ରହିବା କଥା ଏଇଠି ରୁହ।
ଶୁଣ, ତମେ ଯଦି ଭଲ ଚାହୁଁଛ ତମେ ମୁଁ କହୁଛି ସେ ରାଧୁଆ ଆଉ ରାଗିଣୀକୁ ସିଧା ରାସ୍ତା ଉପରକୁ ଠେଲି ଦିଅ।
ହଁ, ଦେଖି ଠେଲୁ ଠେଲୁନୁ।
ସାବଧାନ କରିଦଉଛି, ମତେ ଜମା ହାତ ଉଠାବନି। ଶୁଣ, ସାବଧାନ କରିଦଉଛି, ସାବଧାନ ହେଇଛ। ସବୁଦିନ ସିନ୍ଦୁର ଫାଟିବ, ସକାଳ ହବ। ଏବେ କେବେ କୌଣସି ଦିନ ସକାଳ ତା ପାଇଁ କେବେ ସୁଖ ଆଣିଦବନି।
ସକାଳ ପରେ ବି ସଞ୍ଜ ଆସେ।
ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ରାଧୁଆକୁ ମୁଁ ଛଟପଟ କରି ମାରିବି। ମୋ ରାଜ ପାଖରୁ ସେ ରାଗିଣୀକୁ ଛଡ଼େଇ ନେଲା ଯେ ମତେ ମାରୁ ଗୋଟେ ଡାହାଣୀ କରିଦେଲା।
ମାରିଦେବି ସେ ରାଧୁଆକୁ, ତାକୁ ମୁଁ ଖାଇବାରେ ବିଷ ଦେଇ ମାରିଦେବି।
ଏତେ ସାହସ, ମୋ ରାଧାକୁ ତ ମାରିଦବ, ସେ ଘର ପାଇଁ ସବୁ କିଛି ଦାନ କରିଦେଲା।
All right, ଶୁଣ ଶୁଣ ମିଷ୍ଟର ମାଧବ ମହାପାତ୍ର, ମୁଁ ହଉଛି ମାଧବୀ ମହାପାତ୍ର। ଯାହା କହେ that's final. ଆସ ଭାଇ, ଦେଖିନେବି ତମକୁ।
ଆଚ୍ଛା ଭିଣେଇ ଭାଇ, ମତେ ମାରିବାକୁ ଚାହୁଁଛ କି? ମାରିଲେ କିଛି ଆପତ୍ତି ନାହିଁ ଯେ, ଟିକେ ସାଇଡ୍ ସିଲେକ୍ସନ କରିକି ମାରିବ ଆଉ।
ଶୁଣ ଶୁଣ, ତୁ ଆମ ଘରୁ ପଳା,
ହଁ, ପଳେଇବି ପଳେଇବି।
ମୋ ଘରେ ଅନିଷ୍ଟ ହଉଛି, ତୁ ରହିବୁ। କ'ଣ କରିବି? ମୋ ରାଗିଣୀ ଆଉ ରାଧା ଆସି ପହଞ୍ଚିଲେ, କିଏ ସେମାନଙ୍କୁ ବନ୍ଦାପନା କରିବ? କିଏ ବନ୍ଦାପନା କରିବ ସେମାନଙ୍କୁ?
ଘରେ ବିବାହିତ ପତ୍ନୀ ଥାଉ ଥାଉ ରାଧେ ଆଉ କାହାକୁ ମ୍ୟାରେଜ କରିଗଲେ, ଆପଣ ବିରୋଧ ନ କରି ବନ୍ଦାପନା କରିବାକୁ ବ୍ୟସ୍ତ ହେଇ ପଡୁଛନ୍ତି।
ଏ ମା, ମୁଁ ସେଠି ଉପସ୍ଥିତ ନଥିଲି ରେ ମା, ତଥାପି ମୋର ସମର୍ଥନ ଥିଲା।
ତାହେଲେ ରାଧେକୁ ମ୍ୟାରେଜ କରିବା ପାଇଁ ଆପଣ ବାଧ୍ୟ କରିଛନ୍ତି?
ନାଇଁ ରେ ମା।
ସେ ରାଗିଣୀ ବି ସେମିତିକା ଝିଅ, ତାକୁ ଆଉ କେହି ମିଳିଲେନି ଯେ ଯଦି ଭୁଲ ରିପୋର୍ଟ ଧରେଇ ଦେଇଗଲେ ତାହେଲେ ସେ ଆଉ କାହାକୁ ମ୍ୟାରେଜ କରିପାରିଥାନ୍ତା। ହେଲେ ରାଧାକୁ ମ୍ୟାରେଜ କରିଗଲେ। ରାଧେ କ'ଣ ଜଣେଇ ନଥିଲେ ସେ ମ୍ୟାରେଜ କରିଛନ୍ତି ବୋଲି? ଯଦି ରାଗିଣୀ ଏତେ ସବୁ କଥା ଜାଣି ସିଏ ମୋ ସୁଖ ସଂସାର ଭାଗ ବସେଇ କ'ଣ ଠିକ କରିଛି?
ଏ ମା, ତମେ ସେମିତି କାହିଁକି ଭାବୁଛ? ତମେ ଭାବିନିଅ ତମର ଆଉ ଗୋଟେ ଭଉଣୀ ଏଇ ଘରକୁ ଆସୁଛି।
କ'ଣ କହିଲ? ସଉତୁଣୀକୁ ମୁଁ ଭଉଣୀ ବୋଲି ଭାବିନେ? ନାରୀ ତା ଜୀବନରେ ସବୁ ସମ୍ପତ୍ତିରୁ ଭାଗ ଦେଇପାରେ, ହେଲେ ତା ଶଙ୍ଖା ସିନ୍ଦୁରରୁ କେବେ ବି ସେ ଭାଗ ଦେଇପାରେ ନା। ଯିଏ ମୋ ଶଙ୍ଖା ସିନ୍ଦୁର ଭାଗ ବସେଇଛି, ମୁଁ ତାକୁ ଘରକୁ ବନ୍ଦାପନା କରି ନେଇଯିବି? ଇମ୍ପସିବଲ।
ଏ ମା, ସେମାନେ ବୋଧେ ଆସିଗଲେ। ତମେ ପାଟି ତୁଣ୍ଡ କରନା, ସେମାନଙ୍କୁ ବନ୍ଦାପନା କରିବାର ଟିକେ ବ୍ୟବସ୍ଥାଟା କର। ଏ ମା, ତମେ ଟିକେ ଏତିକି ଦୟା କର, ମୋ ପୁଅ ବହୁତ କଷ୍ଟ ସହିଲାଣି। ଆରେ ମା,
ସେଇଠି ଠିଆ ହୁଅ। ମୋ ମତାମତ ନ ନେଇ ତମେ ମ୍ୟାରେଜ କରିଦେଲ।
ସମୟ ପାଇଲିନି, ପରିସ୍ଥିତିରେ ପଡ଼ି ମୁଁ ବିବାହ କରିପାରିସିନି।
ତମେ ମାନେ ମୁଁ ରାଗିଣୀ।
ତମେ? ମୁଁ ରୁବି।
ତମ ଘର ଓଡ଼ିଶା ବାହାରେ ନା?
ହଁ ହଁ, ଆମ ଘର ଓଡ଼ିଶା ବାହାରେ।
ତମେ ତ ଠିକ ମୋ ସାନ ଭଉଣୀ ପରି ଦେଖାଯାଉଛ। ଫରକ ଏତିକି, ସେ ରୀତିକା ଆଉ ତମେ ରୁବି।
ଆଚ୍ଛା, ତମ ଭଉଣୀ ନାଁ ତାହେଲେ ରୀତିକା?
ହଁ।
ଆଚ୍ଛା, ତା ନାଁ କିଏ ଦେଇଥିଲା? ତା ବାପା ଅପେକ୍ଷା ତା ମା ତାକୁ ବେଶୀ ଭଲ ପାଉଥିଲା।
ହେଲେ ତମେ ଏତେ ରୁବି, ରୀତିକା ବିଷୟରେ ତମେ ଏତେ ଜାଣିବାକୁ ଚାହୁଁଛ କଣ ପାଇଁ?
ନାଇଁ ନାଇଁ, ମାନେ ସରି ସରି, ମୁଁ
ଆରେ ମା, ତମେ ଯେମିତି କଥାବାର୍ତ୍ତା ହଉଛ ମତେ ଲାଗୁଛି ତମେ ଆଗରୁ କିଛି ଚିହ୍ନା ଚିହ୍ନା।
ଓଡ଼ିଶାରେ ସବୁ ଜାଗା ମୋ ପାଇଁ ଅଜଣା, ସମସ୍ତଙ୍କ ମୁହଁ ମୋ ପାଇଁ ଅଚିହ୍ନା। ମୋ ବାପା ଓଡ଼ିଆ, ସେଥିପାଇଁ ମୁଁ ଓଡ଼ିଆରେ ଦିପଦ କଥା କହିପାରୁଛି।
ସତରେ ରୁବି, ଓଡ଼ିଆଣୀ ବି ତମ ପଛରେ ପଡ଼ିଯିବ। ତଥାପି ତମକୁ ଗୋଟାଏ କଥା କହିବି, ଗୁଡ଼ିଟା ତା ନିଜ ଇଚ୍ଛାରେ ଉଡ଼େନି, ଏ ପବନଟା ତାକୁ ଯେମିତି ଉଡ଼ାଏ ସେ ସେମିତି ଉଡ଼େ। ମୁଁ ତ ଗୋଟାଏ ମଣିଷ ନୁହଁ, ଗୋଟାଏ କାଗଜ ଗୁଡ଼ି। ଏ ପବନଟା ମୋତେ କେତେବେଳେ ଯେମିତି ଉଡ଼େଇଛି ମୁଁ ସେମିତି ଉଡ଼ିଛି। କେତେବେଳେ ମୋ ଗୁଡ଼ିର ନଟେଇଟା ତମ ହାତରେ ତ ଆଉ କେତେବେଳେ ରାଗିଣୀ ହାତରେ।
ମୋତେ ଭୁଲ ବୁଝି ତମେ ରାଗିଣୀକୁ କେବେ ଆଘାତ ଦବନି।
ମୁଁ ବି କିଛି କମ୍ ଭୁଲ କରିନି, ସେଥିପାଇଁ ତମ ଆଗରେ ମୋ ହାତ ଯୋଡୁଛି।
ନାଇଁ ନାଇଁ, ମତେ କାହିଁକି ତମେ ହାତ ଯୋଡୁଛ? କଣ ପାଇଁ ତମେ ମତେ ହାତ ଯୋଡୁଛ?
ଯୋଉ ଭୁଲ କରିଛି ଖାଲି ହାତ ଯୋଡ଼ିବା ମୋ ପାଇଁ ଯଥେଷ୍ଟ ନୁହଁ, ସେଥିପାଇଁ ମୁଁ ତମ ଗୋଡ଼ ତଳେ ପଡୁଛି।
ବନ୍ଦ କର, ବନ୍ଦ କର ସେ
ମୁଁ ଜାଣେ ତମେ ମୋ ଉପରେ ବହୁତ ରାଗିଛ, ହେଲେ ବିଶ୍ୱାସ କର, ତମରି ପରି ମୋର ଗୋଟେ ରୀତିକା ଭଳି ସାନ ଭଉଣୀ ଥିଲା। ଆମେ ଦୁଇ ଜଣ ସୁଖ ଦୁଃଖକୁ ସମାନ ଭାବେ ଭାଗ ବାଣ୍ଟ କରୁଥିଲୁ। ସବୁ ଜିନିଷରେ ଅଧେ ତାର ଅଧେ ମୋର। ହଁ, କଣ୍ଟେଇ କଳି ତୋଳିଲେ ଅଧେ ତାରକୁ ଅଧେ ମୋର, ଆମ ବାଡ଼ିରେ ପିଛୁଳି ପାଚିଲେ ଅଧେ ତାରକୁ ଅଧେ ମୋର। ହଁ, ସବୁଥିରେ ଅଧା ଭାଗ ନବାରେ ତାର ଅଭ୍ୟାସ ହେଇଯାଇଥିଲା। ତମେ ତ ଅବିକଳ ମୋ ଭଉଣୀ ପରି ଦେଖାଯାଉଛ। କେଇଟା ମୁହୂର୍ତ୍ତ ପାଇଁ ତମେ ମୋ ସାନ ଭଉଣୀ ହେଇଯାଅ। ଆଉ ଭାବିନିଅ, କଣ୍ଟେଇ କଳିରେ ଅଧା ଭାଗ ନେଲା ପରି ମୁଁ ଆଜି ତମ ସିନ୍ଦୁରର ଅଧା ଭାଗ ନେଇଯାଇଛି।
ଥାଅ, ଏତେ ସଫେଇ ଦବା କିଛି ବି ଦରକାର ନାହିଁ।
ଏ ମା, ଅଜବ ଝିଅ ଏ ରାଗିଣୀ ରାଧା। ଆରେ କିଛି ଭାଗ୍ୟରେ ଥିଲେ ମିଳେ, ଆଉ କିଛି ଭାଗ୍ୟରେ ଥିଲେ ନ ମିଳେ। ତମେ ଭାବିନିଅ ବନ୍ଦାପନାଟା ତମ ଭାଗ୍ୟରେ ନାହିଁ। ଆରେ ଆସ, ମୁଁ ତମକୁ ମୋ ଘରକୁ କେବଳ ପାଛୋଟି ନେବି। ଆରେ ମା,
ଭାଗ୍ୟରେ ନାହିଁ ବୋଲି ବାପା, ଏମାନଙ୍କ ଉପରେ ମୁଁ ବହୁତ ରାଗିଥିଲି, ହେଲେ ତାଙ୍କୁ ଦେଖି ସାରିବା ପରେ ମୋର କାହିଁକି ମୋ ବଡ଼ ଭଉଣୀ କଥା ଭାରି ମନେ ପଡ଼ିଲା, ଆଉ ସେଥିପାଇଁ ମୁଁ ଚୁପ୍ ରହିଗଲି। ଦେଖ, ମୁଁ ତମଠାରୁ ବୟସରେ ସାନ ହେବି, ହେଲେ ହିସାବରେ ମୁଁ ତମ ବଡ଼ ସଉତୁଣୀ। ଆଉ ଆଜି ଏଇ ସଉତୁଣୀ ତମକୁ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେବ।
ରକ୍ଷକ, ରକ୍ଷକ, ଆରେ ମୋ ରୋମର ଡାଏରୀଟା ଆଣିଛୁ କିରେ? ଆରେ ସମାନେ ମୁଁ କଣ ତୋତେ ପଚାରୁଛି ରେ?
ହଁ, ଆଣିଛି, ନିଅ।
ଆରେ ଇଏ ଡାଏରୀ ନୁହେଁ ରେ, ସମାନ ଏକା ଭାନୁମତିର ପେଡି। ଏ ପେଡିଟା ଖୋଲିଗଲେ ଅଡୁଆ ହେଇଯିବ ରେ। ଏ ରକ୍ଷକ, ତୁ ପଢିନୁ କିରେ?
ଆରମ୍ଭରୁ ଶେଷ ଯାଏଁ ସବୁ ପଢିଛି। ଆଉ ସେ ରଘୁ ରେଡ୍ଡିର ସାନ ପୁଅ କେମିତି ମାନବ ମହାପାତ୍ର ଘରକୁ ଗଲା, ଆଉ ତମ ପରି ଗୋଟେ ମଣିଷ ମରା ହାତରେ ସେ ଡକ୍ଟର କାହିଁକି ମଲା?
ଏସବୁ କଥା ମୁଁ ଜାଣି ସାରିଛି। ଆଉ ତମ ଭାଇକି ତମେ ରାଜା ବନେଇବାକୁ ଯାଇକି ଶେଷରେ ରାଧା ଭାଇକି ତମେ ଚାକର ବନେଇଦେଲ। ଛି, ତମେ ଏମିତି ମଣିଷ।
ଏଇ, ଅବୁଝା ହନି ରେ ମୋ ସୁନା ଭାଇ।
ଆର ସ୍କୁଲ ଯିବା ଠାରୁ କାଲି ପର୍ଯ୍ୟନ୍ତ ଯାହା ବି ମୁଁ ପଢିଛି, ଏ ମନରେ ଗୋଟେ ପ୍ରିଣ୍ଟ ହେଇ ରହିଛି। ଆଉ ତମ ଲେଖାକୁ ମୁଁ ଭୁଲିଯିବି କେମିତି? ବରଂ ତମ କଥା ମୁଁ ଓପନ କରିଦେବି।
ଅବୁଝା ହନି ରେ, ନହେଲେ ଅଡୁଆ ହେଇଯିବ।
କଣ ମତେ ଧମକ ଦଉଛ?
ଆରେ ଧମକ ଦଉନି ରେ, ସମାନ ଏକା ମୁଁ ତତେ ବୁଝଉଛି। ମୁଁ ଯାହା ପାପ ପୁଣ୍ୟ କରୁଛି ଏ ଘରର ମଙ୍ଗଳ ପାଇଁ କରୁଛି। ମୋ ଭାଇଟା କେମିତି ସେଠି ଥଇଥାନ ହବ, ଟଙ୍କା ଖଣିର ମାଲିକ ହବ, ମୁଁ କେବଳ ସେଇ ଯୋଜନାରେ ଅଛି ରେ। ମୁଁ କେମିତି ଟଙ୍କା ହଡପ କରିବି, ମୁଁ କେବଳ ସେଇ ଯୋଜନା ଅଛି। ତୁ କହୁଛୁ ସବୁ କଥାଟା ଓପନ କରିଦବ?
ହଁ, ମୁଁ ତମର ସବୁ କଥା ଓପନ କରିଦେବି।
ହଁ, ଶ୍ୱଶୁର ଘର କଥା ତ ଜ୍ୱାଇଁକୁ ଭାରି କଷ୍ଟ ଲାଗୁଥିବ।
ଜୁଆଇଁ ହିସାବରେ ନୁହେଁ, ବରଂ ଗୋଟେ ମଣିଷ ହିସାବରେ ଏ କଥା ମତେ ଆଘାତ ଦେଇଛି। ଛି, ମଣିଷ ଏତେ ତଳକୁ ଖସିଯାଏ?
ଏ ଓ ରାଉଡି ରାଉଡି ରାଉଡି, ସମ୍ମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର। ରାସ୍ତାଟା ବଦଳେଇ ଦରେ, ବିପଦ ପଡ଼ିଲେ ନହେଲେ ମାରିଦେବି।
ନା, ମୁଁ ଅଲବତ ଯିବି, ସେ ମାନବ ମହାପାତ୍ର ଘରକୁ ଯିବି।
ଏଇ, ତୋ ପାଦ ଦିଟା ରହିଲେ ସିନା ତୁ ଚାଲିକି ଯିବୁ। ମୁଁ ହଉଛି ରାଉଡି ରାଉଡି ରାଉଡି, ମୋ ଉପରୁ କିଛି ଆଞ୍ଚ ଆସିବ ସିଧା ମାରିଦେବି।
ଯିବି, ଅଲବତ ଯିବି।
ଯାଉନୁ, ଯା ଯା।
ଯିବି, ଅଲବତ ଯିବି। ମୁଁ ସେ ମାନବ ମହାପାତ୍ର ଘରକୁ ଯିବି।
ଏ ଟୋକା, ଯାଉନୁ, କେମିତି ଯିବୁ? ଏପଟେ ଯିବୁ ନା ଏପଟେ ଯିବୁ କହ, କୋଉ ପଟେ ଯିବୁ?
ମୁଁ ଏଇପଟେ ଯିବି, ଅଲବତ ଯିବି।
ତୋ ପାଦଟା ରହିଲେ ସିନା ତୁ ଚାଲିବୁ।